ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛି ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ। ସବୁ ମହିଳାମାନଙ୍କ ମନରେ ଏହି ଡାଉଟଟି ନିହାତି ଆସିଥାଏ ଆଉ ଏହାକୁ ପଚାରିବା ପାଇଁ ସେମାନେ ସଙ୍କୋଚ ମନେ କରିଥାନ୍ତି। କିନ୍ତୁ ଏଥିରେ ସଙ୍କୋଚ କରିବାର କୌଣସି ବି ଆବଶ୍ୟକତା ନାହିଁ। ଏହା ଆପଣ କମ୍ଫର୍ଟେବଲି ଆପଣଙ୍କ ଡକ୍ଟରଙ୍କ ସହିତ ପରାମର୍ଶ କରିପାରିବେ। କିନ୍ତୁ ଯଦି ଆପଣଙ୍କୁ ପଚାରିବାରେ ସଙ୍କୋଚ ଅନୁଭବ ହଉଛି, ତାହେଲେ ଏଇ ଭିଡିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେ ଗର୍ଭାବସ୍ଥାରେ ଶାରୀରିକ ସମ୍ବନ୍ଧ ରଖିବା କେତେ ଦୂର ସେଫ୍, କେତେ ଦୂର ଅନସେଫ। ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଆସିବା ସହିତ ଡର ମଧ୍ୟ ଆସିଯାଇଥାଏ, କଣ ଗର୍ଭାବସ୍ଥାରେ ଶାରୀରିକ ସମ୍ବନ୍ଧ ରଖିଲେ ଏହା ଶିଶୁ ଉପରେ କିଛି ପ୍ରଭାବ ପଡିଥାଏ? ଆଜି ଏ ଭିଡିଓରେ ମୁଁ କହିବି ଗର୍ଭାବସ୍ଥାରେ ଶାରୀରିକ ସମ୍ବନ୍ଧ ରଖିଲେ କେତେ ଲାଭ ମିଳିଥାଏ ଆଉ କେତେ କ୍ଷତି ମିଳିଥାଏ। ଆଜ୍ଞା ହଁ, ଶାରୀରିକ ସମ୍ବନ୍ଧ ରଖିଲେ ଲାଭ ମଧ୍ୟ ମିଳିଥାଏ। କଣ କଣ ମିଳିଥାଏ, ଆଗକୁ ମୁଁ ଡିସ୍କସନ କରିବି, ତେବେ ଭିଡିଓରେ ମୋର କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ପ୍ରଥମ କ୍ୱେଶ୍ଚିନ୍, ଗର୍ଭାବସ୍ଥାରେ ରିଲେସନ ରଖିପାରିବେ କି ନାହିଁ? ଦେଖନ୍ତୁ, ଯଦି ଆପଣଙ୍କର ପ୍ରେଗନେନ୍ସି ନର୍ମାଲ ପ୍ରେଗନେନ୍ସି ହେଇଥାଏ, ହାଇ ରିସ୍କ ପ୍ରେଗନେନ୍ସି ନଥାଏ, ତାହେଲେ ଆପଣ କମ୍ଫର୍ଟେବଲି ରିଲେସନ ରଖିପାରିବେ। ବହୁତ ଜଣଙ୍କର ଏମିତି ହେଇଥାଏ, ଯୋଉମାନେ କି ବହୁତ ସମୟ ଧରି ଟ୍ରାଏ କରିଥାନ୍ତି ଆଉ ବହୁତ ସମୟ ପରେ ସେମାନେ କନସିଭ କରିଥାନ୍ତି ଥ୍ରୁ ମେଡିସିନ କିମ୍ବା କୌଣସି ଟ୍ରିଟମେଣ୍ଟ ଦ୍ଵାରା। ସେଇ କେସରେ ଡକ୍ଟର ମାନେ ଯଦି ଆପଣଙ୍କୁ ରେଷ୍ଟ ନବା ପାଇଁ ସଜେସନ ଦେଇଥାନ୍ତି, ତାହେଲେ ଏମିତି କେସରେ ଆପଣ ବିଲକୁଲ ବି ଶାରୀରିକ ସମ୍ବନ୍ଧ ରଖିପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କର ନର୍ମାଲ ପ୍ରେଗନେନ୍ସି ଅଛି, ଆପଣଙ୍କୁ ଡକ୍ଟର ରେଷ୍ଟ ନବା ପାଇଁ କହିନାହାନ୍ତି, ଆପଣଙ୍କର ପ୍ଲାସେଣ୍ଟାର ପୋଜିସନ ଠିକ ଅଛି ଆଉ ଆପଣଙ୍କର ନର୍ମାଲ ଡେଲିଭରି ହବାର ଚାନ୍ସେସ୍ ମଧ୍ୟ ଅଛି, ତାହେଲେ ଆପଣ ଗର୍ଭାବସ୍ଥାରେ ନିହାତି ଶାରୀରିକ ସମ୍ବନ୍ଧ ରଖିପାରିବେ। ତେବେ କୋଉ ସମୟରେ ଗୋଟେ ଗର୍ଭବତୀ ନାରୀକୁ ରିଲେସନ ରଖିବାର ଉଚିତ ନୁହଁ? ପ୍ରଥମ ଲକ୍ଷଣଟି ହେଲା, ଯଦି ଆପଣ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଜାଣିଲେ କି ଆପଣଙ୍କର ପ୍ଲାସେଣ୍ଟାର ପୋଜିସନ ୟୁଟ୍ରସର ବା ଗର୍ଭାଶୟର ମୁହଁ ଉପରେ ଅଛି, ତାହେଲେ ଆପଣଙ୍କୁ ସେ ସମୟରେ ରିଲେସନ ବିଲକୁଲ ରଖିବା କଥା ନୁହଁ। କାହିଁକି ନା ଯଦି ୟୁଟ୍ରସର ମୁହଁରେ ପ୍ଲାସେଣ୍ଟା ରହିଯାଇଥାଏ, ତେବେ ପ୍ଲାସେଣ୍ଟାର ପ୍ରେସର ଆସିକିରି ବ୍ଲିଡିଂ ହବାର ସମସ୍ୟା ଥାଏ, ଯୋଉଟା କି ଡେଞ୍ଜର ଜନିତ ସମସ୍ୟା ହେଇଥାଏ। ତେଣୁକରି ଆପଣଙ୍କୁ ଏଇ ସମୟରେ ଆପଣ ବିଲକୁଲ ବି ରିଲେସନ ରଖିବେ ନାହିଁ। ଆଉ ଏକ କଣ୍ଡିସନ ହେଲା, ଯଦି ଆପଣଙ୍କର ଏମନିଓଟିକ ଫ୍ଲୁଇଡ, ଯୋଉ ତରଳ ପଦାର୍ଥ ମଧ୍ୟରେ ବେବିଟି ରହିଥାଏ, ଶିଶୁଟି ରହିଥାଏ, ସେଇ ଚାରିପଟେ ଯୋଉ ପାଣିର ଘେରା ଥାଏ, ତାକୁ କୁହାଯାଇଥାଏ ଏମନିଓଟିକ ଫ୍ଲୁଇଡ। ସେଇ ଏମନିଓଟିକ ଫ୍ଲୁଇଡ ର ମାତ୍ରା ଯଦି ଅଧିକ ହେଇଯାଇଥାଏ, ବେଳେ ବେଳେ ଗୋଟେ ଗୋଟେ ନାରୀଙ୍କ କେସରେ ଏମନିଓଟିକ ଫ୍ଲୁଇଡ ର ମାତ୍ରା ବହୁତ ମାତ୍ରାରେ ବଢି ଯାଇଥାଏ, ସେଇ କେସରେ ଯଦି ଆପଣ ଅଧିକ ଥର ରିଲେସନ ରଖିବେ, ତାହେଲେ ଏମନିଓଟିକ ଫ୍ଲୁଇଡ ଫାଟିଯିବାର ଚାନ୍ସେସ୍ ଥାଏ ଆଉ ଲିକ୍ ହବାର, ୱାଟର ଲିକ୍ ହବାର ଚାନ୍ସେସ୍ ବି ଅଧିକ ମାତ୍ରାରେ ଥାଏ, ଯୋଉଥିରେ କି ବେବି ଉପରେ ଇନଫେକ୍ସନ ହବାର ଚାନ୍ସେସ୍ ବି ବଢି ଯାଇଥାଏ, ବେବି ଉପରେ ରିସ୍କ ଆସି ଯାଇଥାଏ। କାହିଁକି ନା ଏମନିଓଟିକ ଫ୍ଲୁଇଡ ଭିତରେ ଯୋଉ ତରଳ ପଦାର୍ଥ ଥାଏ, ତାହା ବେବିକୁ ଡେଭଲପ କରିବାରେ ବା ଗ୍ରୋଥ କରିବାରେ ବହୁତ ହି ସହାୟକ ହେଇଥାଏ। କିନ୍ତୁ ଯଦି ଆପଣଙ୍କର ପାଣିର ମାତ୍ରା ଅଧିକ ହେଇଯାଇଥିବ ଆଉ ଆପଣ ସେଇ ସମୟରେ ବାରମ୍ବାର ରିଲେସନ ରଖିବେ, ତାହେଲେ ସେଇଟା ଲିକ୍ ହବାର ବା ସେ ୱାଟରଟି ଲିକ୍ ହବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ଏହି କଣ୍ଡିସନରେ ଆପଣଙ୍କୁ ଶାରୀରିକ ସମ୍ବନ୍ଧ ଆଭଏଡ କରିବା ଆପଣଙ୍କ ପାଇଁ ସେଫ ରହିବ। ପ୍ରେଗନେନ୍ସିରେ ଯଦି ଆପଣଙ୍କୁ ମଝିରେ ମଝିରେ ସ୍ପଟିଂ ଜନିତ ସମସ୍ୟା ବା ବ୍ଲିଡିଂ, ସ୍ପଟିଂ ଆକାରର ବ୍ଲିଡିଂ ଯଦି ଆପଣ ଅନୁଭବ କଲେ, ତାହେଲେ ସେଇ କଣ୍ଡିସନ ବି ଆପଣଙ୍କର କ୍ରିଟିକାଲ କଣ୍ଡିସନ ଥାଏ, ଯୋଉଥିରେ କି ଆପଣଙ୍କୁ ଡକ୍ଟର ରେଷ୍ଟ ନବା ପାଇଁ ବେଶୀ ସଜେସନ ଦେଇଥାନ୍ତି ଆଉ ରିଲେସନ ରଖିବା ପାଇଁ ମନା କରିଥାନ୍ତି। ତେବେ ଏଇ କଣ୍ଡିସନରେ ବି ଆପଣ ବିଲକୁଲ ବି ରିଲେସନ ରଖିବେ ନାହିଁ। ଆଉ ଏକ କଣ୍ଡିସନ ହେଲା, ଯଦି ଆପଣଙ୍କର ବ୍ଲଡ ପ୍ରେସର ଜନିତ ସମସ୍ୟା ଥିବ। ଦେଖନ୍ତୁ, ବ୍ଲଡ ପ୍ରେସର ଜନିତ ସମସ୍ୟା ଯଦି ରହିଥାଏ, ତାହେଲେ ଏହା କେତେବେଳେ ଅଚାନକ ହାଇ ହେଇଯାଇଥାଏ ତ କେତେବେଳେ ଅଚାନକ ଲୋ ହେଇଯାଇଥାଏ। ତେବେ ଆପଣଙ୍କୁ ଏହି ସମୟରେ ହେଲ୍ଦି ଡାଏଟ ନବା ସହିତ ଆପଣଙ୍କୁ ଶାରୀରିକ ସମ୍ବନ୍ଧକୁ ବି ଆଭଏଡ କରିବାର ଅଛି। ଦେଖିଲେ, ଯଦି ଆପଣଙ୍କର ବିପି ବହୁତ ମାତ୍ରାରେ ହାଇ ରହୁଛି, ତାହେଲେ ଏ ସମୟରେ ଆପଣ ସମ୍ବନ୍ଧ ବିଲକୁଲ ବି ରଖିବେ ନାହିଁ। ଆଉ ଏକ କଣ୍ଡିସନ ହେଲା, ଯଦି ଆପଣଙ୍କର ମଲ୍ଟିପଲ ପ୍ରେଗନେନ୍ସି ଥିବ, ମାନେ ଏବେ ବହୁତ ଜଣଙ୍କ କେସରେ ଦେଖିବାକୁ ମିଳିଲାଣି, ଟୁଇନ୍ସ କିମ୍ବା ଟ୍ରିପଲ ପ୍ରେଗନେନ୍ସି ବି ଦେଖିବା ପାଇଁ ମିଳିଲାଣି। ଯଦି ଆପଣଙ୍କର ଟୁଇନ୍ସ ବେବି ବି ହବାର ଥିବ, ତାହେଲେ ସେଇ କଣ୍ଡିସନରେ ବି ଆପଣଙ୍କୁ ରିଲେସନ ରଖିବାକୁ ଆଭଏଡ କରିବାକୁ ପଡିବ। କାହିଁକି ନା ଯଦି ଆପଣ ଏମିତି କରିବେ, ତାହେଲେ ଏହା ଆପଣଙ୍କର ଆମନିଓଟିକ ଫ୍ଲୁଇଡ ଉପରେ ପ୍ରଭାବ ପକେଇବା ସହିତ ଆପଣଙ୍କର ପ୍ଲାସେଣ୍ଟାର ଉପରେ ବି ପ୍ରଭାବ ପକେଇଥାଏ। ତେଣୁକରି ଆପଣ ଏହି ସମୟରେ ଟିକେ ରିଲେସନକୁ ଆଭଏଡ କରିବା ଆପଣଙ୍କ ପାଇଁ ସେଫ ରହିବ।
ଆଉ ଏକ କଣ୍ଡିସନ ହେଲା, ଯଦି ଆପଣଙ୍କର ବାରମ୍ବାର ୟୁରିନ ଇନଫେକ୍ସନ ହେଇଥାଏ। ୟୁରିନ ଇନଫେକ୍ସନ ହବା ଦ୍ୱାରା ଯଦି ଆପଣ ରିଲେସନ ରଖିବେ, ତାହେଲେ ଇନଫେକ୍ସନ ବଢିବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। କାରଣ ଏହି ସମୟରେ ଯଦି ଆପଣ ଇନଫେକ୍ସନ ସମୟରେ ଯଦି ଆପଣ ରିଲେସନ ରଖୁଛନ୍ତି, ଘର୍ଷଣ ସକାଶେ ଆପଣଙ୍କର ଅଧିକ ଇନଫେକ୍ସନ ବଢିଥାଏ। ଏହା ଦ୍ୱାରା ମେଲ ପାର୍ଟନର ବି ଆଫେକ୍ଟେଡ ହବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ବେଳେ ବେଳେ ମେଲ ପାର୍ଟନର ମାନଙ୍କର ବି ବହୁତ ସମୟ ଧରି ଇନଫେକ୍ସନ ଥାଏ, ଯୋଉଟା କି ସେମାନେ ଜାଣିପାରନ୍ତିନି, କିନ୍ତୁ ସେମାନେ ଶାରୀରିକ ସମ୍ବନ୍ଧ ରଖିଦେଇଥାନ୍ତି, ଯୋଉଥିପାଇଁ କି ନାରୀଟିର ବାରମ୍ବାର ଇନଫେକ୍ସନ ହେଇଥାଏ, ପରିସ୍ରା ଇନଫେକ୍ସନ ହେଇଥାଏ। ଯଦି ଏମିତି ହଉଥାଏ, ତାହେଲେ ଆପଣ ଏଇ ସମୟରେ ଶାରୀରିକ ସମ୍ବନ୍ଧ ବିଲକୁଲ ବି ରଖିବେ ନାହିଁ। ଯଦି ଏମିତି କରିବେ, ତାହେଲେ ଆପଣଙ୍କ ଗର୍ଭସ୍ଥ ଶିଶୁ ଉପରେ ବି ଏହା ଖରାପ ପ୍ରଭାବ ପକେଇଥାଏ। ବାରମ୍ବାର ଇନଫେକ୍ସନ ହେଇଥିଲେ ଆପଣଙ୍କୁ ଏଥିପାଇଁ ମେଡିସିନ ନବାକୁ ପଡିଥାଏ ଆଉ ମେଡିସିନ ଦ୍ୱାରା ଶିଶୁର ଗ୍ରୋଥରେ ବହୁତ ହି ବାଧା ଆସିଥାଏ। ତେଣୁକରି ଯଦି ଏମିତି କିଛି କଣ୍ଡିସନ ଆପଣ ଫେସ୍ କରୁଛନ୍ତି, ତାହେଲେ ଏହି ସମୟରେ ଶାରୀରିକ ସମ୍ବନ୍ଧକୁ ଆଭଏଡ କରିବା ଆପଣଙ୍କ ପାଇଁ ସେଫ ରହିବ। ଆଉ ଗୋଟେ କ୍ୱେଶ୍ଚିନ୍ ସମସ୍ତଙ୍କ ମନରେ ଆସିଥାଏ କି ରିଲେସନ ରଖିବା ସମୟରେ କଣ ଏହା ଶିଶୁ ଉପରେ କିଛି ଖରାପ ପ୍ରଭାବ ପକେଇଥାଏ? ଏହା ଶିଶୁ ଉପରେ ଖରାପ ପ୍ରଭାବ ପକେଇ ନଥାଏ। ଯଦି ଆପଣଙ୍କର କଣ୍ଡିସନ ଠିକ ଅଛି, ନର୍ମାଲ କଣ୍ଡିସନ ଅଛି, ତାହେଲେ ଆପଣ ରିଲେସନ ରଖିପାରିବେ। କାହିଁକି ନା ରିଲେସନ ରଖିବା ସମୟରେ ଏହା ଆପଣଙ୍କର ଶିଶୁ ଉପରେ କୌଣସି ଖରାପ ପ୍ରଭାବ ପକେଇ ନଥାଏ, ଯେହେତୁ ଶିଶୁଟି ଆମ୍ନିଓଟିକ ଫ୍ଲୁଇଡ ମଧ୍ୟରେ ସେଫ ଥାଏ, ସେଟା ଫାଟିବାର ବିଲକୁଲ ବି ଚାନ୍ସ ନଥାଏ। ଯଦି ଆପଣଙ୍କର ଏଇ ସବୁ କଣ୍ଡିସନ ନଥାଏ, ତ ଆପଣ ଏ ସମୟରେ ଆରାମସେ ରିଲେସନ ରଖିପାରିବେ। ଆଉ ଏକ ପ୍ରଶ୍ନ ହେଲା କି ରିଲେସନ ରଖିଲା ଫଳରେ କଣ ଏମିତି ଲାଭ ମିଳିଥାଏ? ଦେଖନ୍ତୁ, ଯେତେବେଳେ ଗୋଟେ ନାରୀଟି ରିଲେସନ ରଖିଥାଏ, ସେତେବେଳେ ତାର ଷ୍ଟ୍ରେସ୍ ଫ୍ୟାକ୍ଟର ବହୁତ ମାତ୍ରାରେ କମି ଯାଇଥାଏ। ରିଲେସନ ରଖିବା ଦ୍ୱାରା ଅକ୍ସିଟୋସିନ ନାମକ ଏକ ହରମୋନ ରିଲିଜ ହେଇଥାଏ, ଯୋଉଟା କି ମହିଳା ମାନଙ୍କର ଷ୍ଟ୍ରେସ୍ ଫ୍ୟାକ୍ଟରକୁ ବହୁତ ମାତ୍ରାରେ କମେଇ ଦେଇଥାଏ। କାରଣ ଯଦି ଆପଣ ରିଲେସନ ରଖିବେ ପ୍ରେଗନେନ୍ସି ସମୟରେ, ତାହେଲେ ଏହା ଆପଣଙ୍କର ଯୋଉ ମର୍ଣ୍ଣିଂ ସିକନେସ୍ ଦେଖାଯାଇଥାଏ, ବହୁତ ସମୟରେ ମୁଡ ସୁଇଙ୍ଗ ହେଇଥାଏ, ଚିଡଚିଡା ଲାଗିଥାଏ, ଏହାକୁ ବି ଦୂରେଇ ଦେଇଥାଏ। ତ ଏହା ଆପଣଙ୍କ ଶରୀରରେ ଗୁଡ ହରମୋନକୁ ରିଲିଜ କରିଥାଏ, ଯୋଉଟା କି ଆପଣଙ୍କୁ ବହୁତ ହି ହାପି ଫିଲ୍ କରେଇଥାଏ। ଏହି ଗର୍ଭାବସ୍ଥାରେ ପ୍ରଚୁର ମାତ୍ରାରେ ହରମୋନର ଚେଞ୍ଜେସ୍ ଘଟିବା କାରଣରୁ ଗୋଟେ ଗର୍ଭବତୀକୁ ଏହି ସମୟରେ ରିଲେସନ ରଖିବାର ଇଚ୍ଛା ହେଇଥାଏ, କିନ୍ତୁ କେବଳ ଏହି ଡର ସକାଶେ କି କାଳେ ତାଙ୍କର ଶିଶୁ ଉପରେ କିଛି ଖରାପ ପ୍ରଭାବ ପଡିଯିବ, ତ ସେମାନେ ଏହି ଇଚ୍ଛାଟିକୁ ମାରି ଦେଇଥାନ୍ତି। କିନ୍ତୁ ଯଦି ଆପଣଙ୍କର କଣ୍ଡିସନ ନର୍ମାଲ ଅଛି ଆଉ ଆପଣଙ୍କର ଇଚ୍ଛା ହଉଛି, ତାହେଲେ ଆପଣ ଇଜିଲି ରିଲେସନ ରଖିପାରିବେ। ତେବେ ରିଲେସନ ରଖିବା ସମୟରେ ଆପଣଙ୍କୁ କଣ କଣ ସତର୍କତା ଅବଲମ୍ବନ କରିବାକୁ ପଡିବ? ଯେତେବେଳେ ରିଲେସନ ରଖିବେ, ଆପଣ ଚେଷ୍ଟା କରିବେ ଉଭୟ ନାରୀ ପୁରୁଷ ସେ ସମୟରେ ରାଜି ଥିବା ଦରକାର ଏବଂ କମ୍ଫର୍ଟେବଲ ଥିବା ଦରକାର। ଏମିତି ପୋଜିସନରେ ରିଲେସନ ରଖିବେ ଯୋଉଥିରେ ନାରୀଟି ବା ଗର୍ଭବତୀ ନାରୀଟି କମ୍ଫର୍ଟ ଫିଲ୍ କରୁଥିବ। ଆଉ ବହୁତ ସମୟ ରିଲେସନ ରଖିବେ ନାହିଁ। ରିଲେସନ ରଖିବା ସମୟରେ ଆପଣଙ୍କୁ ଟ୍ରାଏ କରିବାର ଅଛି କି ପେଟ ଉପରେ ଯେମିତି ଅଧିକ ପ୍ରେସର ନ ପଡୁ। ଯଦି ଏତିକିଟା କିଛିଟା କଣ୍ଡିସନକୁ ଆପଣ ଫଲୋ କରି ରିଲେସନ ରଖିବେ, ତାହେଲେ ଗର୍ଭାବସ୍ଥାରେ ରିଲେସନ ରଖିଲେ ବି ଆପଣଙ୍କର କିଛି ବି ଅସୁବିଧା ହବ ନାହିଁ। କିନ୍ତୁ ଯଦି ମୁଁ ଯାହା କହିଲି, ଯୋଉ ସବୁ କଣ୍ଡିସନ ଅଛି, ସେଇ କଣ୍ଡିସନ ଯଦି ଆପଣଙ୍କର ଅଛି, ତାହେଲେ ସେ ସମୟରେ ଆପଣଙ୍କୁ ରିଲେସନ ରଖିବାର ନାହିଁ। ତେବେ ଏହା ଥିଲା ଫାଇନାଲ କନକ୍ଲୁଜନ, କୋଉ ସମୟରେ ଆପଣ ରିଲେସନ ରଖିବେ ଆଉ କୋଉ ସମୟରେ ଆପଣ ରିଲେସନ ନ ରଖିବେ ଏବଂ କୋଉ ନାରୀମାନଙ୍କୁ ରିଲେସନ ରଖିବାର ଅଛି ଏବଂ କୋଉ ନାରୀମାନଙ୍କୁ ରିଲେସନ ରଖିବାର ନାହିଁ। ରିଲେସନ ରଖିବା ଦ୍ୱାରା ଆଉ ଏକ ଲାଭ ମଧ୍ୟ ହେଇଥାଏ। ଯଦି ଆପଣଙ୍କର ନର୍ମାଲ ଡେଲିଭରିର ଇଚ୍ଛା ଥାଏ, ତାହେଲେ ଏହା ବି ଫୁଲଫିଲ ହେଇଥାଏ। ଯେହେତୁ ଆପଣଙ୍କର ଲାଷ୍ଟ ସମୟରେ ରିଲେସନ ରଖନ୍ତି, ତ ପେଲଭିକ ମସଲ ଷ୍ଟ୍ରଙ୍ଗ ହେଇଥାଏ। ପେଲଭିକ ମସଲ ଷ୍ଟ୍ରଙ୍ଗ ହବା ଦ୍ୱାରା ଆପଣଙ୍କର ନର୍ମାଲ ଡେଲିଭରି ହବାର ଚାନ୍ସେସ୍ ମଧ୍ୟ ବହୁତ ମାତ୍ରାରେ ବଢି ଯାଇଥାଏ। ଲେବର ପେନ୍ କୁ ଏହା ଜଲ୍ଦି ଆଣିବାରେ ସାହାଯ୍ୟ ମଧ୍ୟ କରିଥାଏ। ତ ଏହି କିଛିଟା ରୁଲକୁ ଫଲୋ କରିକିରି ଆପଣ ରିଲେସନ ଆରାମସେ ରଖିପାରିବେ। ମୋ ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।